ନୂଆ ରୂପ ପାଇବ ଲୋକସେବା ଭବନ। ସମ୍ପୂର୍ଣ୍ଣ ଲୋକସେବା ଭବନର ହେବ ପୁନଃ ବିନ୍ୟାସ। ଏନେଇ ଡିପିଆର୍ ପ୍ରସ୍ତୁତ ହୋଇସାରିଛି। ମୁଖ୍ୟମନ୍ତ୍ରୀଙ୍କ ଅନୁମୋଦନ ମଧ୍ୟ ମିଳିସାରିଛି। ଚଳିତ ବର୍ଷ ଶେଷ ସୁଦ୍ଧା ଲୋକସେବା ଭବନ ପୁନଃ ବିନ୍ୟାସ କାର୍ଯ୍ୟ ଆରମ୍ଭ ହେବ। ଏନେଇ ସୂଚନା ଦେଲେ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ। ସେହିଭଳି ଲୋକସେବା ଭବନରେ ଗାଡ଼ି ପାର୍କିଂ ପାଇଁ ଆଉ ଆଦୌ ଟେନସନ୍ ନେବାକୁ ପଡ଼ିବ ନାହିଁ। ଗାଡ଼ି ପାର୍କିଂ ପାଇଁ ପର୍ଯ୍ୟାପ୍ତ ଜାଗା ରହିବ। ଅଣ୍ଡରଗ୍ରାଉଣ୍ଡରେ ଗାଡ଼ି ପାର୍କିଂ ହେବ। ଏଥିପାଇଁ ବଡ଼ ପ୍ରକଳ୍ପ ହାତକୁ ନେବେ ସରକାର। ଏଥିପାଇଁ 100 କୋଟିରୁ ଅଧିକ ଟଙ୍କା ଖର୍ଚ୍ଚ କରିବାକୁ ଯୋଜନା ହୋଇଛି। ବେସମେଣ୍ଟରେ ତଳକୁ ତଳ 3 ମହଲା ସ୍ମାର୍ଟ ପାର୍କିଂ ବ୍ୟବସ୍ଥା, 537 କାର୍ ରହିବ।
ସାମଗ୍ରିକ ଭାବରେ ଲୋକସେବା ଭବନକୁ ଆଉ ଥରେ ପୁନର୍ବିନ୍ୟାସ କରିବା ପାଇଁ, ନୂଆ କରି ତିଆରି କରିବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ସେଥିପାଇଁ ତାଙ୍କର ଅନୁମୋଦନ ବି ପ୍ରାୟତଃ ମିଳିସାରିଛି ଏବଂ ଆମେ ବହୁତ ଶୀଘ୍ର ତାର ବିସ୍ତୃତ ଯୋଜନା କରିବୁ, ଯେଉଁଥିରେ କି ସମ୍ପୂର୍ଣ୍ଣ ରୂପେ ଭୂତଳ ପାର୍କିଂର ବ୍ୟବସ୍ଥା କରାଯିବ ଅଫିସରମାନଙ୍କ ପାଇଁ, କର୍ମଚାରୀମାନଙ୍କ ପାଇଁ, ଏପରିକି ଭିଜିଟରମାନଙ୍କ ପାଇଁ, ସମସ୍ତଙ୍କୁ ଯେ ଉପରେ କୌଣସି ଗାଡ଼ି ମଟର ବୁଲିବ ନାହିଁ, ସେଭଳି ଏକ ଅତ୍ୟାଧୁନିକ ଯୋଜନା କରାଯାଉଛି।
ଡିପିଆର୍ ପାଇଁ ପ୍ରସ୍ତୁତ ପାଇଁ କାହାକୁ ଦାୟିତ୍ୱ?
ଡିପିଆର୍ ପ୍ରସ୍ତୁତି ପାଇଁ କାମ ଆରମ୍ଭ ହୋଇଛି।
ସାର୍, ପୁରା ଲୋକସେବା ଭବନକୁ ପୁନର୍ବିନ୍ୟାସ କରାଯିବ ନା କେବଳ ପାର୍କିଂ ବ୍ୟବସ୍ଥା?
ସମ୍ପୂର୍ଣ୍ଣ ଲୋକସେବା ଭବନକୁ ପୁନର୍ବିନ୍ୟାସ କରିବାର ଏକ ପ୍ରକ୍ରିୟା ଆରମ୍ଭ ହେଉଛି।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।